ଆଜି ମାଟିରେ ମିଶିବ ଟ୍ୱିନ୍ ଟାୱାର। ଉତ୍ତରପ୍ରଦେଶ ନୋଇଡାରେ ଥିବା ସୁପରଟେକ୍ ଟ୍ୱିନ୍ ଟାୱାରକୁ ଆଜି ଅପରାହ୍ନ 2:30 ବେଳେ ଭଙ୍ଗାଯିବ। ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମାତ୍ର 9 ସେକେଣ୍ଡରେ ଧୂଳିସାତ ହେବ ସୁପରଟେକ୍ ଟ୍ୱିନ୍ ଟାୱାର। ମାଟିରେ ମିଶିଯିବ ନୋଇଡାର 40 ମହଲା ବିଶିଷ୍ଟ ଏହି ଦୁଇଟି ଟାୱାର। ଏହି ବିରାଟକାୟ ଟ୍ୱିନ୍ ଟାୱାରକୁ ଭାଙ୍ଗିବା ପାଇଁ ପ୍ରାୟ 37 କ୍ୱିଣ୍ଟାଲ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯିବ। କୋଠାରେ ପ୍ରାୟ 1000 ଡିଟୋନେଟର ଖଞ୍ଜାଯାଇଛି। ଗୋଟିଏ ସୁଇଚ୍ ମାରିବା କ୍ଷଣି ସମସ୍ତ ଡିଟୋନେଟର ବ୍ଲାଷ୍ଟ ହେବ। ବିଲ୍ଡିଂ ଭାଙ୍ଗିବାକୁ 10 ଜଣିଆ ଟେକ୍ନିକାଲ ଟିମ୍ ନିୟୋଜିତ ହୋଇଛନ୍ତି। ଏହି ଦୁଇ ବିଲ୍ଡିଂକୁ ଭାଙ୍ଗିବା ଦ୍ୱାରା ପ୍ରାୟ 35,000 ବର୍ଗ ମିଟର ଧ୍ୱଂସାବଶେଷ ବାହାରିବ। ଏହାକୁ ସଫା କରିବାକୁ ପ୍ରାୟ 3 ମାସ ସମୟ ଲାଗିବ। ବ୍ଲାଷ୍ଟିଂ ଅଞ୍ଚଳରୁ ଯେପରି ଧ୍ୱଂସାବଶେଷ ବାହାରକୁ ନଯାଏ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୁହା ପ୍ଲେଟ୍ର 4ଟି ଆସ୍ତରଣ ସହ ଆଉ 2ଟି ଆସ୍ତରଣ ରହିଛି। ବିଲ୍ଡିଂ ଭାଙ୍ଗିବା ପରେ କାଳେ ଏହାର ଧ୍ୱଂସାବଶେଷ ଲୋକଙ୍କ ଘର ନିକଟକୁ ମାଡ଼ିଯିବ, ଏହା ନେଇ ଲୋକଙ୍କର ଭୟ ରହିଛି। ଆଖପାଖ ସମସ୍ତ ବିଲ୍ଡିଂକୁ ଘୋଡ଼ାଇ ରଖିବା ପାଇଁ ମୋଟା ପଲିଥିନ୍ ଘୋଡ଼ାଯାଇଛି। ପାଖରେ ଥିବା ବିଲ୍ଡିଂ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦକ୍ଷିଣ ଆଫ୍ରିକାର ଏଡିଫାଇସ୍ ଇଞ୍ଜିନିୟରିଂ ସଂସ୍ଥା ପକ୍ଷରୁ କୁହାଯାଇଛି। ନୋଏଡାର ଏହି ଟ୍ୱିନ୍ ଟାୱାର ଦିଲ୍ଲୀର ଐତିହାସିକ କୁତବ ମିନାର ଠାରୁ ଅଧିକ ଉଚ୍ଚତମ। ବେଆଇନ ଭାବେ ନିର୍ମାଣ ହୋଇଥିବାରୁ ଏହାକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଅଧିକ ଆଲୋଚନା ପାଇଁ ଆମ ନୂଆଦିଲ୍ଲୀରେ ଆମ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଅପେକ୍ଷା ରହିଛି ଦୁଇ ପହରେ ବା ଅର୍ଥାତ୍ 2:30 ସମୟରେ ଯାହା ସମୟ ଧାର୍ଯ୍ୟ କରାଯାଇଛି, ସେ ସମୟରେ ଦୁଇଟି ବିଲ୍ଡିଂକୁ ବା ଟ୍ୱିନ୍ ଟାୱାରକୁ ଭଙ୍ଗାଯିବ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସ୍ଥାନୀୟ କେତେ ଲୋକ ପାଖାପାଖି ଶିବାନନ୍ଦ ତାଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷା ଦୃଷ୍ଟିରୁ, କିଛି ସୂଚନା ସେ ନେଇ ରହିଛି?
ଦେଖନ୍ତୁ ବିବର୍ତ୍ତନ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ସମୟ ନିର୍ଘଣ୍ଟ ହୋଇସାରିଛି। ଅପରାହ୍ନ 2:30ରେ ସବୁକିଛି ଫାଇନାଲ ହୋଇସାରିଛି। କେବଳ ଅପେକ୍ଷା ପୋଲିସର ଗ୍ରୀନ୍ ସିଗ୍ନାଲକୁ। ଗୋଟେ ସୁଇଚ୍ରେ ସମ୍ପୂର୍ଣ୍ଣ ଭାବେ ଟ୍ୱିନ୍ ଟାୱାରଟିକୁ ଧ୍ୱଂସ କରିଦିଆଯିବ ବା ବହୁତଳ ପ୍ରାସାଦ ଯେଭଳି ଭାବେ ବେଆଇନ ଭାବେ ନିର୍ମାଣ ହୋଇଥିଲା, ତାକୁ ନେଇକି ଯେଭଳି ଭାବେ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଲେ ଏବଂ ଯାହାଫଳରେ ଆଜି ତାର ଯେଭଳି ମାଟିରେ ମିଶାଇ ଦିବ ସେ ବିଲ୍ଡିଂକୁ। ଆମେ ସେଇ ନୋଇଡ଼ାର ସେକ୍ଟର 93A ଅଞ୍ଚଳରେ ଅଛୁ ଏବଂ ସେ ଟ୍ୱିନ୍ ସିଟି ବିଲ୍ଡିଂ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆଜି ସକାଳୁ ସକାଳୁ ପୋଲିସ ଏଠି ପାଖାପାଖି 8000 ଫ୍ୟାମିଲି ଏଠାରେ ରହୁଛନ୍ତି। ଏଇ ସୁପରଟେକ୍ ସୋସାଇଟି ଆପଣ ଦେଖୁଥିବେ, ଏଇ ଯେଉଁ ଟ୍ୱିନ୍ ବିଲ୍ଡିଂଟି ରହିଛି, ଏହାକୁ ଏଡିଫିସ୍ ଏବଂ ଦକ୍ଷିଣ ଆଫ୍ରିକାର ଜେଟ୍ ଡିମୋଲେସନ୍ କମ୍ପାନୀ ଏହାକୁ ଧ୍ୱଂସ କରିବା ପାଇଁ ବା ଏହାକୁ ବିସ୍ଫୋରକ କରି ଧ୍ୱଂସ କରିବା ପାଇଁ ସେମାନେ ନେଇଛନ୍ତି, ନିଜ ହାତକୁ ନେଇଛନ୍ତି। ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ ଯେ ଯେଭଳି ଢଙ୍ଗରେ ବିସ୍ଫୋରକ ଲାଗିଛି, ପାଖାପାଖି 3700 ବିସ୍ଫୋରକ ଲାଗିଛି। ଏବଂ ଆମେ ଯାହା ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ମାତ୍ର 9 ସେକେଣ୍ଡ ଲାଗିବ, 9 ସେକେଣ୍ଡ ମଧ୍ୟରେ ପୁରା ବିଲ୍ଡିଂକୁ କୋଲାପ୍ସ କରିଦିଆଯିବ ବା ଡେମୋଲିସ୍ କରାଯିବ। ଏବଂ ଆପଣ ଜାଣିଥିବେ ଯେ ଏ ଆଖପାଖ ଅଞ୍ଚଳରେ ବା 4 କିଲୋମିଟର ଭିତରେ କୌଣସି ପ୍ରକାର ଲୋକଙ୍କୁ ଯାତାୟାତ ପାଇଁ ମନା କରାଯାଇଛି, ସବୁ ରାସ୍ତାକୁ ବନ୍ଦ କରିଦିଆଯାଇଛି, ପୋଲିସ ପ୍ରଶାସନ ବ୍ୟାରିକେଡ୍ ଲଗାଇକି ମନା କରୁଛି ଆଗକୁ ନ ଯିବା ପାଇଁ। ତେବେ ବିଶେଷ ଭାବେ ଯେଭଳି ଭାବେ ନୋଇଡ଼ା ପ୍ରଶାସନ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏବଂ ନୋଇଡ଼ା ପୋଲିସ ସମସ୍ତେ ଏଠାରେ ଏ କାର୍ଯ୍ୟକୁ କିଭଳି ଭାବେ ସୁଚାରୁ ରୂପେ ନିଭେଇ ପାରିବେ ସେ ନେଇକି ବ୍ୟବସ୍ଥାରେ ଲାଗିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଜିରୋ କାଜୁଆଲିଟି ବା ଆଖପାଖରେ ଯେଉଁ ବିଲ୍ଡିଂ ରହିଛି ଯେଭଳି ସେଥିରେ କୌଣସି କ୍ଷତି ନ ପହଞ୍ଚେ, କୌଣସି ପ୍ରକାର କୌଣସି ଲୋକ ବି ଆଖପାଖରେ ରହିବେ ନାହିଁ। 8000 ଫ୍ୟାମିଲିକୁ ଆଜି ସକାଳୁ 7ଟାରୁ ଏଠାକୁ ନ ଆସିବା ପାଇଁ କୁହାଯାଇଛି ଏବଂ ସମସ୍ତଙ୍କୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଇଛି। ସକାଳ 7ଟାରେ ପୋଲିସ ପ୍ରଶାସନ ସବୁ ଗ୍ୟାସ୍ ଲାଇନକୁ ପ୍ରଥମେ ବନ୍ଦ କରିଥିଲା ଏବଂ ସବୁ
ଶିବାନନ୍ଦ, 9 ସେକେଣ୍ଡରେ ଦୁଇଟି ବିଲ୍ଡିଂ ଧ୍ୱଂସ ହୋଇଯିବ ଏବଂ ତାହା ଏକ୍ସପ୍ଲୋଜିଭର ତ ଇଏ କାମ ଯେ ତାକୁ ଧ୍ୱଂସ କରିଦିଆଯିବ, ଧୂଳିସାତ ହୋଇଯିବ, 9 ସେକେଣ୍ଡ ଲାଗିବ ସମୁଦାୟ। କିନ୍ତୁ ଯେଉଁ ଧ୍ୱଂସାବଶେଷ ବାହାରିବ ବା ବିଲ୍ଡିଂ ଧ୍ୱଂସ ହେବା ପରେ ଯେଉଁ ଅବଶେଷ ଗୁଡ଼ିକ ବାହାରିବ, ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ବା ତାକୁ ସ୍ଥାନାନ୍ତର କରିବା ଏକ କାଠିକର ପାଠ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଏଡ଼େ ବଡ଼ ବିଲ୍ଡିଂକୁ କୋଲାପ୍ସ କରାଯିବ, ପ୍ରଶାସନ ନିଷ୍ପତ୍ତି ନେଇଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କିଭଳି ଭାବରେ ବିଲ୍ଡିଂଟି ଧ୍ୱଂସ ହେବା ପରେ ଯେଉଁ ଅବଶେଷ ରହିବ ତାକୁ କିଭଳି ଭାବେ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ଏବଂ କିଭଳି ଭାବେ ଠିକଣା ଜାଗାରେ ପହଞ୍ଚାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଥମ ପ୍ରାୟୋରିଟି ରହିବ, ଚ୍ୟାଲେଞ୍ଜିଂ ରହିବ, ପ୍ରଥମେ କିଭଳି ଭାବେ ସୁରୁଖୁରୁରେ ବିଲ୍ଡିଂକୁ କୋଲାପ୍ସ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ ଯେ ପଲ୍ୟୁସନ୍ ବ୍ୟାପୁଛି ବା ଯେଉଁ ବାୟୁର ମାନ ରହିବ ତାକୁ କିଭଳି ଭାବେ କମ୍ କରାଯିବ ଏବଂ ଯେଉଁ ଲୋକମାନେ ଯାଇଛନ୍ତି 8000 ଫ୍ୟାମିଲି, ତାଙ୍କୁ କିଭଳି ଭାବେ ଏଠାରେ ସୁରକ୍ଷିତ ଭାବେ ପୁଣି ଅଣାଯିବ, କାରଣ ଯଦି ପଲ୍ୟୁସନ୍ ରହିବ ଆଜି ତାକୁ ପୁଣି ସୁଦ୍ଧା ତାକୁ ଫେରାଇ ଆଣିବା ପାଇଁ କାଠିକର ହୋଇପାରେ। ବଡ଼ କଥା ହେଉଛି ଜିରୋ କାଜୁଆଲିଟି।
ତେବେ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଛି। ଶିବାନନ୍ଦ, ଯାହା ଆମର ସିନିୟର ରିପୋର୍ଟର, ଆମକୁ ଦେଖାଉଛନ୍ତି ସ୍ଥିତି ସେଠିକାର ଏବଂ 8000 ପାଖାପାଖି ଲୋକଙ୍କୁ ସେଠାରୁ ସ୍ଥାନାନ୍ତର ବର୍ତ୍ତମାନ ପର୍ଯ୍ୟନ୍ତ କରିସାରିଛି। ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ପଲ୍ୟୁସନ୍ ଉପରେ ମଧ୍ୟ ବେଶ ଗୁରୁତ୍ୱ ରଖୁଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଅଧିକ ଆଲୋଚନା ପାଇଁ।